କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଗିରଫ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ମାଁ ମାର୍କମା ମନ୍ଦିର ନିକଟରେ। ବିଷମକଟକ ପୋଲିସର ଏକ ଟିମ୍ ଆଜି ସକାଳେ ମାଁ ମାର୍କମା ମନ୍ଦିର ନିକଟରେ ଚେକିଂ କରୁଥିବା ସମୟରେ ଏକ ମାରୁତି କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ କାରଟିକୁ ଅଟକ ରଖି ସେଥିରୁ ୧୫୦ କେ.ଜି ଗଞ୍ଜେଇ ଜବତ କରିଥିବା ସହ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ବ୍ୟକ୍ତି ହେଲେ ମହାରାଷ୍ଟ୍ର ଅହମ୍ମଦାନଗରର ଅମୀର ଚାନ୍ଦ ମାଳି ଓ ଅଜୟ ଭାଉ ସାହେବ ଖାଣ୍ଡେ ବୋଲି ସୂଚନା ମିଳିଛି। ଏହି ଗଞ୍ଜେଇ ବ୍ରହ୍ମପୁର ଅଡବାରୁ ମହାରାଷ୍ଟ୍ର ଚାଲାଣ ହେଉଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।